ନୂଆଖାଇ ଭେଟଘାଟ ଅବସରରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଏକାଠି ହେଇଛନ୍ତି। ଏଇଟା ଆନନ୍ଦ, ଉଲ୍ଲାସ, ଉତ୍ସବ ମନେଇବା ଅବସର। ଦଶହରା ପର୍ବ ବି ଆରମ୍ଭ ହେଇଯାଇଛି। ଏହାର ଆୟୋଜକ ବନ୍ଧୁମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ନବାନ୍ନ ଖାଇବାର ଏ ସାଂସ୍କୃତିକ ପରମ୍ପରାକୁ ଆଜି ଭାରତ ସ୍ୱୀକାର କରିସାରିଛି। ନୂଆଖାଇ ଅବସରରେ ଆଜି ଭାରତର ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀ, ଆମ ରାଜ୍ୟର ସମସ୍ତ ନେତୃତ୍ୱ ୟାକୁ ଶୁଭେଚ୍ଛା ଜଣାଉଛନ୍ତି, ସ୍ୱାଗତ କରୁଛନ୍ତି। ଏଇଟା ଆମ ସମାଜ ପାଇଁ, ଆମ ସଂସ୍କୃତି ପାଇଁ ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି। ମୋର ବ୍ୟକ୍ତିଗତ ମତ, ନୂଆଖାଇ ଆଉ ଏକ ଆଞ୍ଚଳିକ ପର୍ବ ହେଇକି ରହିଛି। ନୂଆଖାଇ ଏକ ଜାତୀୟ ପର୍ବରେ ରୂପାନ୍ତରିତ ହେଇସାରିଛି। ମା ସମଲେଇଙ୍କ ଫଟୋ ମୋତେ ଏବେ ପ୍ରତିଦିନ ମୋବାଇଲ ଟେଲିଫୋନରେ, ମୁଁ ଭାରତରେ କୋଉଠି ବି ଥାଏ, ପୃଥିବୀରେ କୋଉଠି ବି ଥାଏ, ଆଜି ମୋତେ ମାଙ୍କ ଦର୍ଶନ ସକାଳୁ ସକାଳୁ କରିବାର ସୁଯୋଗ ମିଳୁଛି।
ଠିକ ଅଛି।
ଏ ଏକବିଂଶ ଶତାବ୍ଦୀର ପରିବର୍ତ୍ତିତ ଚେହେରା। ମୁଁ ଆଜି ଅବସରରେ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଯେଉଁ ବନ୍ଧୁମାନେ ନିରନ୍ତର ଭାବେ ଇଏ କାର୍ଯ୍ୟକ୍ରମକୁ ଆୟୋଜିତ କରିକି ଆମ ସମସ୍ତଙ୍କ ଭିତରେ ଉତ୍ସାହ ଭରୁଛନ୍ତି, ମୁଁ ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି, ପ୍ରୋତ୍ସାହିତ କରିବି। ଆଗାମୀ ଦିନ ଗୁଡ଼ିକରେ ବି ଏ ପରମ୍ପରାକୁ ଆହୁରି ଭବ୍ୟ ଭାବେ ଏକ ଜାତୀୟ ଉତ୍ସବ ଭାବେ ହେଲା।
ଜୟ କୋଶଲ।
ଶୁଣ ଶୁଣ, ସେ ଅନ୍ଧାର ଚିତ୍କାର କଲେ କିଛି ହେବାର ନାହିଁ। ମୁଁ ହେଲି ଢେଙ୍କାନାଳିଆ, ମଝାମଝିର ଲୋକ। ଯେତେବେଳେ ପୃଥିବୀ ତେବେ ଏମିତି ଏହି ପ୍ରକାର ମତେ ଅତିଥି କରିକି ତୁମେ ଡାକିଛ, ଟିକେ ଧୈର୍ଯ୍ୟ ସହକାରେ ଶୁଣିବାର ଅପେକ୍ଷା କର। ଆଉ ଏ ପ୍ରକାର ଯୋଉ ଆୟୋଜକ ବନ୍ଧୁମାନଙ୍କର ଉତ୍ସାହକୁ ଅନ୍ଧାର ରହିକି କାପୁରୁଷ ଭଳିଆ ବ୍ୟବହାର କରନ୍ତୁ। ମା ଭଉଣୀମାନେ ଏଠି ଅଛନ୍ତି, ପୃଥିବୀର ପରିବର୍ତ୍ତନକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଆଜି ଇଏ ଉତ୍ସବ ପୃଥିବୀର କୋଣ ଅନୁକୋଣରେ ଯେଉଁମାନେ ନୂଆଖାଇ ପରମ୍ପରାର ଅନୁଯାୟୀ ସେମାନେ ଆଜି ଗୌରବାନ୍ୱିତ ମହସୁସ କରୁଥିବେ ଯେ ଆଜି ଆମର ଭୁବନେଶ୍ୱରରେ ନୂଆଖାଇର ମହୋତ୍ସବ ପାଳନ ହେଉଛି। ଆଜିର ସଂକଳ୍ପ, ଆଜିର ନିଷ୍ପତ୍ତି, ଆଜିର ପ୍ରତିଜ୍ଞା, କୋଭିଡ ମହାମାରୀକୁ ଆମେ ପରାଜିତ କରିକି ଏଇ ଜାଗାରେ ପହଞ୍ଚିଛନ୍ତି। ଆମର ଆର୍ଥିକ ଉନ୍ନତି ହଉ, ଆମର ପଢ଼ା ଲେଖାରେ ବିକାଶ ହଉ, ଆମେ ସ୍ୱୟଂ ସମ୍ପୂର୍ଣ୍ଣ ହଉ, ଆମେ ସ୍ୱାଭିମାନୀ ହଉ, ଏଇଟା ଆଜି ସମୟର ଆବଶ୍ୟକତା। ଏ ଉତ୍ସବ ଆମ ସମସ୍ତଙ୍କୁ ଏକାଠି କରିଛି। ଗୋଟେ ନିରାଶ ବାତାବରଣ ଭିତରୁ ବାହାରିକି ଆମେ ଉତ୍ସବ ଆଡ଼କୁ ଯିବା ଆରମ୍ଭ କରିଛନ୍ତି। ଦଶହରା ସମସ୍ତଙ୍କ ପାଇଁ ଶୁଭମୟ ହଉ। ନବାନ୍ନ ଆମର ଓଡ଼ିଶାରେ ଏଥର ଭଲ ପାଳନ ହେଇଛି, ଆଗାମୀ ଦିନରେ ଆହୁରି ଏ ପ୍ରସ୍ଫୁଟିତ ହଉ। ଏ ଶୁଭେଚ୍ଛା ସହ ଆମେ କିଛି ସମୟ ଏଠି ଆମେ ନାଚ, ଗୀତ, ଢୋଲ, ମୃଦଙ୍ଗ ଏ ଭିତରେ ନିଜକୁ ହଜଉ। ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ। ଜୟ ମା ସମଲେଶ୍ୱରୀ। ବହୁତ ଧନ୍ୟବାଦ।
ଜୟ ମା।
ବହୁତ ଧନ୍ୟବାଦ ଆଜ୍ଞା। ପ୍ରକୃତରେ ଆଜି ଆମର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ଖାଲି ରାଜ୍ୟ ତଥା ରାଜ୍ୟ ଭିତରେ।